ତ ଅଧିକ ସୂଚନା ପାଇଁ ସମଲେଇ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ନୂଆଖାଇର ମାହୋଲ ଖାସ କରି ଆଜି ରହିଛି, କିନ୍ତୁ ଯେ ଦେଖିବା ଯେହେତୁ କରୋନା କଟକଣା ସମୟ, ତେଣୁ ଗୋଟେ ପ୍ରକାର କହିପାରିବା କି ଫିକା ଫିକା ଲାଗୁଥିବ ନିଶ୍ଚିତ ଭାବରେ। ଚିତ୍ର ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ରଶ୍ମିରଞ୍ଜନ, ପ୍ରତିକୂଳ ପରିସ୍ଥିତିରେ ବି ପରମ୍ପରା ପାଳନ କରାଯିବ, ଯଥାବିଧି ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରର ଫାଟକ ବାହାରେ। ଯେହେତୁ ଏଥର କୋଭିଡ କଟକଣା ପାଇଁ କାହାରିକୁ ଭିତରକୁ ପ୍ରବେଶ କରିବାର ଅନୁମତି ଦିଆଯାଉ ନାହିଁ, ତେବେ ଆଜିର ଯାହା ନୀତି ରହିଛି, ପୂର୍ବରୁ ମଧ୍ୟ ଲଗ୍ନ ନିର୍ଦ୍ଧାରଣ କରାଯାଇଥିଲା, ସେହି ଅନୁସାରେ ଆଜି ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଅର୍ଥାତ୍ ପାଖାପାଖି ଅଧଘଣ୍ଟାର ସମୟ ରହିଲା, ସେଇ ନିର୍ଦ୍ଧାରିତ ସମୟ ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏଠାକାର ପରିବେଶ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଉ ଅଧଘଣ୍ଟେ ପରେ ଅର୍ଥାତ୍ 9ଟା 35 ମିନିଟ୍ରୁ 9ଟା 50 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଆପଣ କାହାକୁ ଦେଖିବାକୁ ପାଉନାହାନ୍ତି। ଏଇଥିପାଇଁ ଯେହେତୁ କୋଭିଡ଼ କଟକଣା ରହିଛି ଏବଂ ସାଧାରଣ ଲୋକମାନଙ୍କର ପ୍ରବେଶ ଉପରେ କଟକଣା ରହିଛି, ସେଥିପାଇଁ କେବଳ ପୂଜା ସେବାୟତମାନେ, ପୂଜକମାନେ ସେମାନେ ଏଇ ନୀତି ସମ୍ପନ୍ନ କରିବେ। ଯାହାକି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏଠି ଆପଣ ଦେଖନ୍ତୁ, ଏଠି ଭିତରେ କିଛି ସେବାୟତ ରହିଛନ୍ତି, ସେବାୟତ ପରିବାର ଅଛନ୍ତି ମନ୍ଦିର ପରିସରରେ। ଆପଣ ଦେଖୁଛନ୍ତି ସେଇମାନେ ଅଛନ୍ତି, ଭିତରେ ଅଛନ୍ତି। ଏବଂ କିଛି ସମୟ ପରେ ଅର୍ଥାତ୍ ସକାଳ 9ଟା 35ରୁ 50 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଯେହେତୁ କୋଭିଡ଼ କଟକଣା ରହିଛି, ତେଣୁ ପରମ୍ପରା ତ ରହିବ, ରୀତିନୀତି ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ, କିନ୍ତୁ ଜନଗହଳି ହେବ ନାହିଁ, ଭକ୍ତମାନେ ଆସିପାରିବେ ନାହିଁ। ତେଣୁ ପରମ୍ପରା ବିନା ଭକ୍ତରେ ପାଳନ କରାଯିବ। ଆପଣ ଜାଣିଥିବେ ଯେ ନୂଆଖାଇ ସହିତ ସମଗ୍ର ପଶ୍ଚିମ ଓଡ଼ିଶାରେ ଏକ ଭାବାତ୍ମକ ବା ଆବେଗାତ୍ମକ ସମ୍ପର୍କ ରହିଛି। ଯେ ନୂଆଖାଇ ଆସିବ କିନ୍ତୁ ମାଆଙ୍କର ଦର୍ଶନ ହେବ ନାହିଁ, ଇଏ ତ ଭାରି ବହୁତ ବଡ଼ କଥା, ଭାରି କଷ୍ଟକର କଥା। ତେଣୁ ତାକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା ଟ୍ରଷ୍ଟ ସେମାନେ ଏକ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ସୋସିଆଲ ମିଡ଼ିଆ ଫେସବୁକ୍ ଜରିଆରେ ମାଆଙ୍କଠାରେ ନବାନ୍ନ ଲାଗିର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ପରିବେଶ, ମନ୍ଦିର ଭିତର ପରିବେଶ ଇଏ ଖାଁ ଖାଁ ଲାଗୁଛି, ଭକ୍ତ ଶୂନ୍ୟ ଲାଗୁଛି, ଖାଲି ହାତ ଗଣତି କେତେଜଣ ସେବାୟତ ଅଛନ୍ତି। କିନ୍ତୁ ଅନ୍ୟ ବର୍ଷମାନଙ୍କରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ହଜାର ହଜାର ଲୋକଙ୍କର ସମାଗମରେ ଫାଟି ପଡ଼ୁଥାନ୍ତା ପରିବେଶ, ସୃଷ୍ଟି ହେଇଥାନ୍ତା ଏକ ଆଧ୍ୟାତ୍ମିକ ପରିବେଶ। କିନ୍ତୁ ଆଜି ସେ ସମୟ ନାହିଁ, ଯେହେତୁ ବର୍ତ୍ତମାନ ସମୟରେ ଇଏ ହେଉଛି ଆବଶ୍ୟକତା, ଅର୍ଥାତ୍ କୋଭିଡ଼ ନିୟମ ପାଳନ କରିବାକୁ ପଡ଼ିବ, ତା ସହିତ ପରମ୍ପରାକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ସେଇଥିପାଇଁ ଆପଣ ଦେଖୁଛନ୍ତି ଭିତରେ ପୁରା ଫାଙ୍କା ରହିଛି। ମନ୍ଦିର ପରିଚାଳନା କମିଟିର ସଭାପତି ଅଛନ୍ତି ଏବଂ ସେବାୟତମାନେ ଅଛନ୍ତି। ତେବେ ଆଉ କିଛି ସମୟ ପରେ ବିଭିନ୍ନ ସେବାୟତଙ୍କ ପରିବାରରୁ, ପୂଜକଙ୍କ ପରିବାରରୁ ନୂଆ ଧାନ, ନୂଆ ଚାଉଳ ଯେଉଁ ମାଆଙ୍କ ପାଖକୁ ଆସିବ, ସେହି ପ୍ରକ୍ରିୟା ଆରମ୍ଭ ହୋଇଛି। ଝୋଟି ପଡ଼ି ସାରିଲାଣି। ସକାଳ 9ଟା 35କୁ ଅପେକ୍ଷା, ଅର୍ଥାତ୍ ବର୍ଷର ସେହି ପ୍ରତୀକ୍ଷିତ ସମୟ ଆଉ କିଛି ସମୟ ପରେ ଆସିବ। ଅର୍ଥାତ୍ ସକାଳ 9ଟା 35 ଆଉ ଅଳ୍ପ ସମୟ ପରେ ଉପଗତ ହେବ। ତାପରେ ନବାନ୍ନ ଲାଗିର ପ୍ରକ୍ରିୟା ଆରମ୍ଭ ହେବ। ସେହି ପ୍ରକ୍ରିୟାକୁ, ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି, ଯଦିଓ ଉତ୍ସାହ ନାହିଁ, ଲୋକମାନେ ନାହାନ୍ତି, ଲୋକମାନଙ୍କ ଭିତରେ, ସାଧାରଣ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ନା ଟିକେ ମନ ଟିକେ କଷ୍ଟ ହେଉଛି। ଏଇଥିପାଇଁ ଯେହେତୁ ସେମାନେ ମାଆଙ୍କୁ ଆଜି ସିଧାସଳଖ ଦର୍ଶନ କରିପାରିବେ ନାହିଁ, ଚର୍ମ ଚକ୍ଷୁରେ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ, ଅନଲାଇନରେ ଦର୍ଶନ କରିବାର ସୁଯୋଗ ମିଳିବ। ତେଣୁ ଆପଣ ଦେଖିବେ ଘଣ୍ଟ ଘଣ୍ଟା ମଧ୍ୟ ବାଜିଲାଣି। ମୁଁ କ୍ୟାମେରା ପର୍ସନ ଗଣେଶକୁ କହିବି, ଆପଣ ଦେଖନ୍ତୁ ସିଧାସଳଖ ମୁଁ ଚେଷ୍ଟା କରିବି, ଆପଣ ଆଉ ଟିକେ ରହିବି, ସମୟ ନେବି। ଯେଉଁ ଘଣ୍ଟା ଘଣ୍ଟା ବିଦ୍ୟୁତ ଶବ୍ଦ ଶୁଭୁଛି, ଜଣେ ପୂଜକଙ୍କ ଘରୁ ବର୍ତ୍ତମାନ ଆସିବ, ନୂଆ ଚାଉଳ ଆସିବ। ଆପଣ ଦେଖନ୍ତୁ ସିଧାସଳଖ, ଆପଣ ଦେଖନ୍ତୁ ଏ ଦୃଶ୍ୟ ବହୁତ ଆସିଗଲା, ବୋଧ ହୁଏ ଭିତରୁ ଆସୁଛି। କିଛି ସମୟ ପରେ ଆପଣ ଦୃଶ୍ୟ ଦେଖିପାରିବେ ଯେ ସେବକଙ୍କ ଘରୁ, ପୂଜା ସେବାୟତଙ୍କ ଘରୁ ଆସୁଛି ବର୍ତ୍ତମାନ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ଜରିଆରେ, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ସମଲେଇ ମନ୍ଦିର ପରିସର ଦୃଶ୍ୟ। ବର୍ତ୍ତମାନ ପବିତ୍ର ପାଣି ଛିଞ୍ଚନ କରାଯାଉଛି। ମୁଖ୍ୟ ପୂଜକ ହେଉଛନ୍ତି ଅମ୍ବିକା ପ୍ରସାଦ ରାୟ, ସମଲେଇ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ। ତାଙ୍କ ଘରୁ ସେ ନୂଆ ଚାଉଳ ନେଇକି ଆସୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଦୀପ ମଧ୍ୟ ଯାଉଛି, ତାଙ୍କ ସହିତ ଅନ୍ୟ ସହଯୋଗୀମାନେ ମଧ୍ୟ ଅଛନ୍ତି ଏବଂ ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ବର୍ତ୍ତମାନ ସମଲେଇ ମନ୍ଦିର ମଧ୍ୟକୁ ପ୍ରବେଶ କଲେ। ସେ ନୂଆ ଚାଉଳ ସହିତ ମୁଖ୍ୟ ପୂଜକ, ସମଲେଇ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟ ପ୍ରଥମ ନୂଆ ଚାଉଳ ଏବଂ ଅନ୍ୟାନ୍ୟ ଭୋଗ ସାମଗ୍ରୀ ଧରି ବର୍ତ୍ତମାନ ସମଲେଇ ମନ୍ଦିରକୁ ପ୍ରବେଶ କରିଛନ୍ତି। ସେହିପରି ଅନ୍ୟ ପୂଜକଙ୍କ ପରିବାର ମଧ୍ୟ ୟା ପରେ ତାଙ୍କ ପରିବାର ମଧ୍ୟ ଆସିବ। ନବାନ୍ନ ବା ନୂଆ ଚାଉଳ ଆସି ସାରିବା ପରେ ମନ୍ଦିର ଭିତରେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ। ଆମେ ମନ୍ଦିର ବାହାରେ ରହିକି ଏ ଦୃଶ୍ୟ ଚେଷ୍ଟା କରୁଛୁ ଆପଣ ଦେଖିବା ପାଇଁ। ସିଧାସଳଖ ଆପଣ ଦେଖିଲେ, ପ୍ରଥମ ଦୃଶ୍ୟଟି ରହିଥିଲା ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟଙ୍କ ଘରୁ ଯେଉଁ ନୂଆ ଚାଉଳ ଗଲା ଏବଂ ମାଆଙ୍କ ନିକଟରେ ପହଞ୍ଚି ସାରିଛି ଏବଂ ମନ୍ଦିର ଭିତରକୁ ମୁଖ୍ୟ ପୂଜକ ପ୍ରବେଶ କରିସାରିଛନ୍ତି। ଅନ୍ୟ ଯେଉଁ ସେବାୟତମାନେ ଅଛନ୍ତି, ପୂଜକ ଅଛନ୍ତି, ଯେଉଁମାନେ ଅଧିକୃତ, ଯାହାଙ୍କ ଘରୁ ମାଆଙ୍କ ନିକଟକୁ ନୂଆ ଚାଉଳ ଯାଏ। ଏବଂ ଦେଖନ୍ତୁ, ପୁଣି ଘଣ୍ଟ ବାଜି ଉଠିଲା। ଆଉ ଏକ ମନ୍ଦିର ପରିସରରେ ଥିବା ଆଉ ଏକ ସେବାୟତଙ୍କ ଘରୁ ବର୍ତ୍ତମାନ ନୂଆ ଚାଉଳ ଆସୁଛି। ଏ ସଂକେତ ମିଳିଲାଣି, ଯେଉଁ ଘଣ୍ଟ ଘଣ୍ଟା ବାଦ୍ୟ ଶୁଭୁଛି, ଇଏ ଏଇ ସଂକେତ ଦେଉଛି ଯେ ବର୍ତ୍ତମାନ ଆଉ ଏକ ପରିବାରରୁ ମାଆଙ୍କ ନିକଟକୁ ନୂଆ ଚାଉଳ ଆସୁଛି। ତେଣୁ ଆଉ ଆପଣ ଅଳ୍ପ କ୍ଷଣ ପରେ ଦେଖିପାରିବେ ଆଉ ଗୋଟିଏ ପରିବାର ପକ୍ଷରୁ ଯେଉଁ ଆସୁଛି, ମାଆଙ୍କ ନିକଟରୁ ନୂଆ ଚାଉଳ ଆସିବ ଏବଂ ତାପରେ ସେମାନେ ମଧ୍ୟ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ତାପରେ ଯଥା ରୀତିନୀତି ଅନୁସାରେ ମାଆଙ୍କ ନିକଟରେ ପ୍ରତିବର୍ଷ ଯେପରି କରାଯାଏ, ପରମ୍ପରା ଅନୁସାରେ ବିଧି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯାଏ, ସେହି କ୍ରମରେ କରାଯିବ। ଇଏ ହେଉଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସରର ଦୃଶ୍ୟ। ଭିତରେ କେବଳ ସେବାୟତମାନେ ଅଛନ୍ତି, ମନ୍ଦିର ପରିଚାଳନା ଟ୍ରଷ୍ଟର ସଦସ୍ୟ ଅଛନ୍ତି। ଘଣ୍ଟ ବାଜୁଛି, ବୋଧେ ନିଶ୍ଚିନ୍ତ ଆଉ ଗୋଟେ ପରିବାର ଅଳ୍ପ ସମୟ ବ୍ୟବଧାନରେ ଆସିଯିବ, ମା ନୂଆ ଚାଉଳ ଆସିଯିବ ଏବଂ ଘଣ୍ଟ ବୋଧେ ଆପଣ ଦେଖନ୍ତୁ, ଆଉ ଗୋଟେ ପରିବାର ମଧ୍ୟ ଆସୁଛି, ଆଉ ଗୋଟେ ପରିବାର ମଧ୍ୟ ଆସୁଛି ନୂଆ ଚାଉଳ, ଆଉ କିଛି ଭୋଗ ସାମଗ୍ରୀ ମଧ୍ୟ ସେମାନେ ନେଇକି ଯାଉଛନ୍ତି। ପବିତ୍ର ପାଣିରେ ଛିଞ୍ଚନ କରାହେଉଛି। ତାପରେ ଆଉ ଏକ ପରିବାରରୁ, ଆଉ ଗୋଟେ ପୂଜକଙ୍କ ପରିବାର ମଧ୍ୟ ନୂଆ ଚାଉଳ ଏବଂ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସେମାନେ ନେଇକି ଆସୁଛନ୍ତି ଏବଂ ସେମାନେ ବର୍ତ୍ତମାନ ସିଧାସଳଖ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ମନ୍ଦିର ଭିତରକୁ ସେମାନେ ମଧ୍ୟ ବର୍ତ୍ତମାନ ପ୍ରବେଶ କଲେ, ପ୍ରଥମେ ମୁଖ୍ୟ ପୂଜକଙ୍କ ଘରୁ ଏବଂ ତାପରେ ଅନ୍ୟ। ଆପଣ ଦେଖନ୍ତୁ, ଆଉ କିଛି ସେବାୟତ ରହିଛନ୍ତି, ଛୋଟ ଜଣେ କୁନି ସେବାୟତ ଆପଣ ଦେଖୁଥିବେ, ସେ ମଧ୍ୟ ରହିଛନ୍ତି, ସେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସମଲେଇ ମନ୍ଦିର ଭିତରକୁ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଦୁଇଟି ସେବାୟତଙ୍କ ପରିବାରରୁ, ଦୁଇଟି ପୂଜକଙ୍କ ପରିବାରରୁ, ପ୍ରଥମେ ମୁଖ୍ୟ ପୂଜକ ଏବଂ ତାପରେ ଆଉ ଜଣେ ପୂଜକଙ୍କ ପରିବାରରୁ ନୂଆ ଚାଉଳ ବର୍ତ୍ତମାନ ବାହାରିଛି ଏବଂ ଯଥାବିଧି ପାଣି ସିଞ୍ଚନ କରିକି ସେଇ ରାସ୍ତା ଦେଇକି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେମାନେ ମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ତେବେ ମନ୍ଦିର ପରିସର ବାହାରେ ମଧ୍ୟ ରହିଛି ଆଉ ଜଣେ ସେବକଙ୍କ ପରିବାର, ସେଟା ମଧ୍ୟ ଆପଣ ଦେଖନ୍ତୁ। ଆଉ ଗୋଟେ ଚିତ୍ର ଦେଖନ୍ତୁ, ଅନ୍ୟ ଏକ ସେବାୟତ ପରିବାର ମଧ୍ୟ ଆସୁଛି ନୂଆ ଚାଉଳ ସହିତ ଅନ୍ୟାନ୍ୟ ଭୋଗ ସାମଗ୍ରୀ ମଧ୍ୟ ବାହାରୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟ ଏକ ସେବାୟତଙ୍କ ପରିବାର ଯେଉଁମାନେ ମନ୍ଦିର ପରିସର ରହୁଛନ୍ତି, ତାଙ୍କ ପରିବାର ଭିତରୁ ମଧ୍ୟ ନୂଆ ଚାଉଳ, ନବାନ୍ନ ନୂଆ ଚାଉଳ ସେମାନେ ନେଇକି ଭୋଗ ସାମଗ୍ରୀ ସହିତ ଅନ୍ୟାନ୍ୟ ଉପକରଣ ସେମାନେ ନେଇକି ଯାଉଛନ୍ତି ଏବଂ ମନ୍ଦିର ଭିତରକୁ ସେମାନେ ବର୍ତ୍ତମାନ ପ୍ରବେଶ କରିସାରିଲେଣି, ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ଏବଂ ଶେଷରେ ଆଉ ଗୋଟେ ମନ୍ଦିର ପରିସର ବାହାରେ ଯେଉଁ ପରିବାର ରହୁଛନ୍ତି, ତାଙ୍କ ପରିବାର ମଧ୍ୟ ଭୋଗ ସାମଗ୍ରୀ ଆସିବ। ଏବଂ ଭିତରେ ଆପଣ ଦେଖୁଛନ୍ତି ଖାଁ ଖାଁ ମାନେ ସୁନସାନ ପରିବେଶ ରହିଛି, କେବଳ ସେବାୟତ ମାନେ ଅଛନ୍ତି, ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ବାହାର ଲୋକ ବା ଭକ୍ତ ବା ଅନ୍ୟ କୌଣସି ଶ୍ରଦ୍ଧାଳୁଙ୍କୁ ଅନୁମତି ଦିଆଯାଉନାହିଁ କୋଭିଡ ନିୟମକୁ ପାଳନ କରିକି। କିନ୍ତୁ ପରମ୍ପରା ପ୍ରତିବନ୍ଧକ ପରମ୍ପରା ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ଆସୁଛନ୍ତି। ବାହାରୁ ଆଉ ଗୋଟେ ପରିବାରରୁ ଆସିବ ନୂଆ ଚାଉଳ ମଧ୍ୟ ସେଠୁ ଆସିବ, ସମସ୍ତଙ୍କ ଅପେକ୍ଷା ରହିଛି। ଇଏ ହେଉଛି ଫାଟକ, ଏବେ ଖୋଲିବ। ଏଇ ଯେଉଁ ମୁଖ୍ୟ ଫାଟକ ବାହାରେ ଆମେ ଅଛୁ, ଏଇ ଫାଟକଟି ଖୋଲିବା ପରେ ଅନ୍ୟ ଏକ ପରିବାର ମଧ୍ୟ ନୂଆ ଚାଉଳ ଆସିବ। ଆପଣ ଦେଖନ୍ତୁ, ସେ ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନ ଆରମ୍ଭ କରିଛି। ମୁଁ କ୍ୟାମେରା ପର୍ସନ ଗଣେଶକୁ କହିବି, ସେ ମଧ୍ୟ ଦେଖେଇବେ ଅନୁରୂପ ଭାବେ ଯେ ଆଉ ଗୋଟେ ପରିବାରରୁ, ଆଉ ଗୋଟେ ସେବକଙ୍କ ପରିବାରରୁ ମଧ୍ୟ ବର୍ତ୍ତମାନ ନୂଆ ଚାଉଳ ଆସିବ ଏବଂ ସେ ଚାଉଳ ମନ୍ଦିର।
ବିଲକୁଲ, ଗୋଟିଏ ପରେ ଗୋଟିଏ ପୂଜକ ପରିବାର ଆସୁଛନ୍ତି ଏବଂ ନୂଆ ଚାଉଳ ମଧ୍ୟ ନେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି। ସଞ୍ଜୟ, ଆପଣ ସେଇଠି ଥାଆନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ତ ବର୍ତ୍ତମାନ ବଲାଙ୍ଗୀର ଯିବା, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ମନୋରଞ୍ଜନ, ଆପଣଙ୍କୁ ନୂଆଖାଇର ଜୁହାର। ଯଦି ଦେଖିବା, ଏ ବର୍ଷ ହୁଏତ କରୋନା କଟକଣା ରହିଛି ଏବଂ ଏଥିପାଇଁ ଆମକୁ କରୋନା ଗାଇଡଲାଇନକୁ ମାନିକିରି ମଧ୍ୟ ନୂଆଖାଇକୁ ପାଳନ କରିବାକୁ ପଡ଼ିବ। ତେଣୁ ଜାଣିବାକୁ ଚାହିଁବି, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ମାହୋଲ କିଭଳି ରହିଛି? ଖାସ କରି କରୋନା ଗାଇଡଲାଇନକୁ ମାନିକି ହିଁ ସବୁକିଛି ପାଳନ କରିବାକୁ ପଡ଼ିବ, ରୀତିନୀତି ବି ସମ୍ପନ୍ନ କରିବାକୁ ପଡ଼ିବ। ମନୋରଞ୍ଜନ।
ରଶ୍ମି, ଆପଣଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା। ମୁଁ ତ ଜୁହାର କରିପାରିବିନି, କାରଣ ଏଠି ନବାନ୍ନ ଲାଗି ହେଇନାହିଁ। 9:32ରୁ 10:21 ଭିତରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ତ ସେ ଭିତରେ ନବାନ୍ନ ଲାଗି ହେଲା ପରେ, ନବାନ୍ନ ଭକ୍ଷଣ କଲା ପରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପରବର୍ତ୍ତୀ ବୁଲେଟିନରେ ନୂଆଖାଇ ଜୁହାର କରିବି। କିନ୍ତୁ ଆପଣ ଯାହା ମାହୋଲ ସମ୍ପର୍କରେ କହୁଥିଲେ, ମାହୋଲ ସେମିତି କିଛି ନାହିଁ। ନୂଆଖାଇ ଗୋଟେ ସୌଜନ୍ୟତା ହେଇଯାଇଛି, ଯେଉଁ କୋଭିଡ଼ କଟକଣା ରହିଛି। ଦେଖନ୍ତୁ, ମୁଁ ସମଲେଇ ମନ୍ଦିରରେ ଅଛି, ଆପଣଙ୍କୁ ଏକ ଦୁଃଖଦ ଦୃଶ୍ୟ ଦେଖେଇବି।
ଯେଉଁଦିନ ମାଆଙ୍କ ଦର୍ଶନ ପାଇଁ ଶହ ଶହ ହଜାର ହଜାର ଲୋକ ଧାଡ଼ି ବାନ୍ଧିଥାନ୍ତି, ଏଇ ଦେଖନ୍ତୁ ହାତ ଗଣତି କିଛି ଭକ୍ତ ଆସିକି ଗେଟ୍ ବାହାରେ ତାଲା ପଡ଼ିଛି, ଗେଟ୍ ବାହାରେ ଦୀପଦାନ କରିକି ସେମାନେ ମାଆଙ୍କୁ ହାରି ଗୁହାରି କରୁଛନ୍ତି ଏବଂ ଯାଉଛନ୍ତି। ଅନ୍ୟ ବର୍ଷ କିନ୍ତୁ ପରିବେଶ ଅଲଗା ଥାଏ। ନବାନ୍ନ ଲାଗି ପାଇଁ ପଞ୍ଚବାଦ୍ୟ ଦୁଲଦୁଲି ବାଜୁଥାଏ, ଘଣ୍ଟ ଶଙ୍ଖ ଜଣା ଶଙ୍ଖ ଶଙ୍ଖ ବାଜୁଥାଏ ଏବଂ ନବାନ୍ନ ଲାଗି ହୁଏ, ଭକ୍ତମାନଙ୍କର ଭିଡ଼ ରହିଥାଏ। ଭକ୍ତମାନେ ଏଇଠୁ ତାଙ୍କର ନବାନ୍ନ ଭୋଗ ନେଲା ପରେ ଘରେ ନବାନ୍ନ ଲାଗିକି ବଡ଼ ସାନ ସମସ୍ତେ ପରିବାର ବର୍ଗ ବସିକି ନୂଆ ଖାଇଥାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛି ପରିବେଶ ଯେ ମୁଖ୍ୟ ଫାଟକ ବାହାରେ ସେମାନେ ପୂଜା ଆରାଧନା କରୁଛନ୍ତି, ମାଆଙ୍କୁ ଦୀପଦାନ କରୁଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି। ଇଏ ହେଉଛି ଏଥରର ମାହୋଲ। କାରଣ ପ୍ରଶାସନ ତରଫରୁ ବଡ଼ ନୋଟିସ୍ ଲଗାଯାଇଛି, ଏପରିକି ପୂଜକମାନଙ୍କୁ ମଧ୍ୟ ବାରଣ କରାଯାଇଛି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ବାରଣ କରାଯାଇଛି। ତ ମୋଟାମୋଟି ଭାବରେ ଆଉ କିଛି ସମୟର ଅପେକ୍ଷା, 9:32ରୁ 10:21 ଯେଉଁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି, ସେଇ ଲଗ୍ନ ମଧ୍ୟରେ ନବାନ୍ନ ଲାଗି ହେବ ଏବଂ ତାପରେ ସମସ୍ତେ ଘରେ ଘରେ ନବାନ୍ନ ଲାଗି କରିକି ବଡ଼ ସାନ ସମସ୍ତେ ବସିକି ପରିବାର ବର୍ଗ ସେମାନେ ତାଙ୍କର କିଛି ପ୍ରତିକ୍ରିୟା ନେବା ଭକ୍ତମାନଙ୍କର। ଆଜ୍ଞା କୁହନ୍ତୁ, ଗତ ବର୍ଷ ଏ ଭିତରେ କେମିତି ଲାଗୁଛି?
ଗତ ବର୍ଷ ଅପେକ୍ଷା ଏ ବର୍ଷ ନୂଆଖାଇ କରୋନା ଲାଗି ଟିକେ ଖାଁ ଖାଁ ଲାଗୁଛେ। ଆଉ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ସର୍ବ ଗଣପର୍ବ।
ଆଜି ଆପଣ ଚର୍ମଚକ୍ଷୁରେ ମାଆଙ୍କ ଦର୍ଶନ କରିପାରିଲେନି। ଯେଉଁଟା ଆପଣମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ଏଠି ନବାନ୍ନ ଲାଗି ହୁଏ, ନବାନ୍ନ ଭୋଗ ନିଅନ୍ତି, କିନ୍ତୁ ଏଥର ସେସବୁ କଟକଣା ଲାଗିଛି।
କଟକଣା ଲାଗିଛି, କରୋନା ଲାଗି କଟକଣା ଲାଗିଛି। କ'ଣ କରିବା, ସେଟା ଦୁଃଖ ଲାଗୁଛି। ଆଉ ନ କଲେ ତ ଏଇଟା ଚଳିବ ନାହିଁ, ସେଥିଲାଗି ଆମେ ପରମ୍ପରା ରକ୍ଷା କରାଯାଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପରମ୍ପରା ରକ୍ଷା କରାଯାଉଛି। କେବଳ ପରମ୍ପରା ରକ୍ଷା ପାଇଁ ସୌଜନ୍ୟତା ଭାବରେ ନୂଆଖାଇ ପାଳନ କରାଯାଉଛି, ଅବଶ୍ୟ ବିଧି ରକ୍ଷା କରାଯାଉଛି। ଦେଖନ୍ତୁ ରଶ୍ମି, ନୂଆଖାଇ ହେଉଛି ଖୋଲା ମେଲା ଢିଲାର ପର୍ବ, ଇଏ ଲୋକଙ୍କ ଭିତରେ ଗୋଟେ ଭାବାବେଗର ପର୍ବ। କିନ୍ତୁ ଯେତେବେଳେ ତୁଣ୍ଡରେ ତୁଣ୍ଡି ବାନ୍ଧିକି ନୂଆଖାଇ ସେଲିବ୍ରେସନ୍ ହେବ, ଆପଣ ଅନୁମାନ କରିନିଅନ୍ତୁ ନୂଆଖାଇ କେମିତି ଥିବ। ଜଣେ ଆଉ ଜଣଙ୍କ ଠାରୁ ଯଦି 2 ମିଟର ଦୂରରେ ରହିବ, ତୁଣ୍ଡରେ ତୁଣ୍ଡି ବାନ୍ଧିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ ଏବଂ ଜୁହାର ଭେଟ, ଆର ସବୁଠୁ ବଡ଼ ହେଲା ଜୁହାର ଭେଟ। ନୂଆଖାଇ ପରେ ପରେ ଜୁହାର ଭେଟ କାର୍ଯ୍ୟକ୍ରମ ହେଇଥାଏ। ସାହିରେ ବଡ଼ମାନଙ୍କୁ ଛୋଟମାନେ ଜୁହାର କରିଥାନ୍ତି, ଆଶୀର୍ବାଦ ନେଇଥାନ୍ତି, ଶୁଭେଚ୍ଛା ନେଇଥାନ୍ତି। କିନ୍ତୁ ଏଥର ଏ ସବୁଥିରେ କଟକଣା ଲାଗିଛି, କିନ୍ତୁ ପରମ୍ପରା ରକ୍ଷା କରାଯାଉଛି, ବିଧି ରକ୍ଷା କରାଯାଉଛି। ତ ମୁଁ ତ କହିବି ସେଥିପାଇଁ ଯେଉଁ ନୂଆ ଆଶା ଉଦ୍ଦୀପନାର ସର୍ଜନା ହୁଏ, ସିଏ ନୁହେଁ,
ମନୋରଞ୍ଜନ, ଇଏ ହୁଏତ ପ୍ରଥମ ଥର ପାଇଁ ଏଭଳି ଚିତ୍ର ଆମକୁ ଦେଖିବାକୁ ମିଳୁଛି ଯେ ନୂଆଖାଇରେ ମାଙ୍କୁ ଦର୍ଶନ କରିହେବ ନାହିଁ, ଭକ୍ତଙ୍କୁ ବାରଣ ହୋଇଛି। ଖାସ କରି ଏଥିପାଇଁ ସମ୍ବଲପୁର ଆପଣ ଚିତ୍ର ମଧ୍ୟ ଦେଖୁଥିବେ ସେତେବେଳେ ଯେ ନୂଆଖାଇ ପାଇଁ ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି। ଖାସ କରି ଫେସବୁକରେ ଲାଇଭ୍ ମଧ୍ୟ କରାଯିବ ନବାନ୍ନ ଲାଗି ସମୟର। ଆପଣଙ୍କ ଅଞ୍ଚଳରେ ସେଭଳି କୌଣସି ବ୍ୟବସ୍ଥା ହୋଇଛି କି ମନ୍ଦିର ପାଇଁ?
ରଶ୍ମିରଞ୍ଜନ, ଦେଖନ୍ତୁ, ଏଇଠି ତ ଦୁଇଟା ଇଷ୍ଟ ଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେଇଥାଏ। କିନ୍ତୁ ମୁଁ ସମ୍ବଲପୁରରୁ ଗୋଟେ ଖୁସି ଖବର ଶୁଣିଥିଲି ଯେ ମା ସମଲେଶ୍ୱରୀଙ୍କର ଯାହା ସୋସିଆଲ ମିଡ଼ିଆରେ ଭକ୍ତମାନେ ଦର୍ଶନ କରିପାରିବେ, ନବାନ୍ନ ଲାଗିର ପୁରା ଦୃଶ୍ୟକୁ ଦେଖିପାରିବେ। କିନ୍ତୁ ମୁଁ ତ ସମଲେଇ ମନ୍ଦିରରେ ଅଛି, ପାଟଣେଶ୍ୱରୀ ମନ୍ଦିରରେ ଏଭଳିଆ ବ୍ୟବସ୍ଥା ବଲାଙ୍ଗୀରରେ ଏଇ ଯେଉଁ ଟେକ୍ନୋସେଭି ବା ହାଇଟେକ୍ ବ୍ୟବସ୍ଥା କରାଯାଇ ନାହିଁ। ତ ଭକ୍ତମାନେ ନିଶ୍ଚିତ ଭାବରେ ନିରାଶ ହେଉଛନ୍ତି। ଆଜି ମାଆଙ୍କ ପାଖରେ ଯେଉଁ ନିଶି ପୂଜା ହେଇଥାଏ, ନବାନ୍ନ ଲାଗି ହେଇଥାଏ, ମାଆଙ୍କ ପାଖରେ ଯେଉଁ ନୈବେଦ୍ୟ ଅର୍ପଣ କରାଯାଇଥାଏ, ତାକୁ ଚର୍ମଚକ୍ଷୁରେ ଦେଖିଥାନ୍ତି, ମାଆଙ୍କୁ ହାରି ଗୁହାରି କରିଥାନ୍ତି। କାରଣ ନୂଆଖାଇ ହେଉଛି ସମର୍ପଣର ପର୍ବ, ଅର୍ପଣର ପର୍ବ, ପ୍ରଥମ ଫସଲକୁ ଅର୍ପଣ କରାଯାଇଥାଏ। କିନ୍ତୁ ସେ ପ୍ରକାର କୌଣସି ପ୍ରକାର ସୁବିଧା ବ୍ୟବସ୍ଥା ନାହିଁ ଭକ୍ତଙ୍କ ପାଖରେ। କେବଳ ଭକ୍ତ ଆସିକି ମୁଖ୍ୟ ଫାଟକରେ ଦୀପଦାନ କରୁଛନ୍ତି, ମାଆଙ୍କୁ ହାରି ଗୁହାରି କରୁଛନ୍ତି ଏବଂ ଦୀର୍ଘ କେତେ ମାସ ଧରିକି ସେମାନେ ମାଆଙ୍କୁ ଚର୍ମଚକ୍ଷୁରେ ଦେଖିନାହାନ୍ତି। ଏପରିକି ନୂଆଖାଇ ଦିନ ମଧ୍ୟ ସେ ସୁବିଧା ତାଙ୍କ ପାଖରେ ନାହିଁ। ରଶ୍ମିରଞ୍ଜନ,
ତ କରୋନା ମହାମାରୀ ପାଇଁ ହୁଏତ ଏଭଳି ସିଚୁଏସନ୍ ଆସିଛି ବା ଆମେ ମାଆଙ୍କୁ ଦର୍ଶନ କରିପାରୁନାହିଁ, କିନ୍ତୁ ସମସ୍ତଙ୍କୁ ମୁଁ ବି ଅନୁରୋଧ କରିବି କି ପ୍ରକୃତରେ ଯେଉଁମାନେ ଦର୍ଶକ ଦେଖୁଛନ୍ତି, ପ୍ରକୃତରେ ଘରେ ରୁହନ୍ତୁ ଏବଂ ନୂଆଖାଇକୁ ଘରେ ରହିକିରି ହିଁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗଡ଼ଜାତରେ ରହିଛି ସ୍ୱତନ୍ତ୍ର ନୂଆଖାଇ ପରମ୍ପରା। ନୂଆ ମୁଣ୍ଡା ପିଠାରେ ଇଷ୍ଟ ଦେବତା ପ୍ରଭୁ ପଞ୍ଚଖଣ୍ଡାଙ୍କୁ ନବାନ୍ନ ଅର୍ପଣ କଲା ପରେ ସମଗ୍ର ରେଢ଼ାଖୋଲ ପ୍ରଜା ନବାନ୍ନ ଭକ୍ଷଣ କରିବେ। ତେବେ ରାଜାଙ୍କ ପୀଠ ପୂଜାରେ ବ୍ରାହ୍ମଣ ନୁହେଁ, କେବଳ ଶୂଦ ଜାତିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକଦା ପଡ଼ୋଶୀ ରାଜ୍ୟ ଆକ୍ରମଣ ସମୟରେ ରାଜାରାଣୀଙ୍କୁ ଏହି ଶୂଦ ସମ୍ପ୍ରଦାୟ ଲୋକମାନେ ରାଇରମାଖୋଳ ଜଙ୍ଗଲରେ ରଖି ସୁରକ୍ଷା ଦେଇଥିଲେ। ଏଣୁ ରାଜା ସେଇଦିନଠାରୁ ଏହି ଶୂଦ ସମ୍ପ୍ରଦାୟଙ୍କୁ ନବାନ୍ନ ପୀଠ ପୂଜା ପାଇଁ କ୍ଷମତା ଦେଇଥିଲେ, ଯାହା ଆଜି ମଧ୍ୟ ଚାଲି ଆସିଛି। ତେବେ ଶୂଦ ସମ୍ପ୍ରଦାୟର ଦେହୁରୀ ବା ପୂଜକମାନେ ନବାନ୍ନ ପାଇଁ ମୁଠି ଧାନ ସଂଗ୍ରହ କରି ମୁଷଳରେ କୁଟି ଚାଉଳ କରିଥାନ୍ତି। ତା ସହିତ ଶିଆଳି ପତ୍ର, ବିଭିନ୍ନ ସାମଗ୍ରୀ ନେଇ ରାଜଉଆସରେ ପହଞ୍ଚିଥାନ୍ତି। ଏମାନେ ନେଇଥିବା ସାମଗ୍ରୀରେ ହିଁ ନବାନ୍ନ ପୂଜା ହୋଇଥାଏ। ପରେ ରାଜଉଆସରେ ନବାନ୍ନ ଲାଗି ହେଲା ପରେ ସମସ୍ତ ଗଉନ୍ତିଆମାନେ ନିଜ ନିଜ ଗାଁରେ ଯାଇ ପରବର୍ତ୍ତୀ ସମୟରେ ନିଜ ଗାଁ ପୀଠରେ ନବାନ୍ନ ପୂଜା କରିଥାନ୍ତି।
କରିସାରିବା ପରେ ବ୍ରାହ୍ମଣମାନେ ସେଠି କ'ଣ କରନ୍ତି? ଯଜ୍ଞ ଆଡ଼େ ସବୁ ବିଷ୍ଣୁଙ୍କ ସହସ୍ରନାମ, ଆଡ଼େ ଜଗନ୍ନାଥଙ୍କର ପୂଜନ, ଆଡ଼େ ଗୋପୀନାଥ ମନ୍ଦିରରେ ସେଠି ପୂଜନ, ତାପରେ ହବନ ହୁଏ। କିଛି ବଳି ପ୍ରଥା ଥିଲା, ସେ ବଳି ପ୍ରଥା କରିକି ସେ କ'ଣ କରୁଥିଲେ, ନବାନ୍ନକୁ ଦିଆଯାଉଥିଲା।
ଆମର ନବାନ୍ନ କହିଲେ ବାର୍ଷିକ ଯେଉଁ ନୂଆ ନୂଆ ଜିନିଷ ଗୁଡ଼ିକ, ଧାନ, ଚାର, ମହୁଲ ବା ଏହିପରି ଯେତିକି ନୂଆ ନୂଆ ଜିନିଷ, ସେଇଗୁଡ଼ିକ ସବୁ ସେଇଠିକି ନିଆଯାଇଥାଏ। ସେଇ ଜିନିଷକୁ ବ୍ୟବହାର କରିକିରି ମାଆଙ୍କ ପାଖରେ ଭୋଗ ଲଗାଯାଏ।
ଲୁସରା ମୌଜାର ସୁଦମାନେ ସବୁ ଆଣିକିରି ରାଇଲ କଇଙ୍ଗି ସାରୁ ରଖିଥିଲେ ରାଣୀକି। ବୋଲେ ଆମେ ବୋକାପଟ ଧରି ଧାନ ଧରିକିରି ଯାଇକିରି ଆମେ ସେଠି କୁଟିକିରି ପୂଜା କରିକିରି ଆମେ ଭୋଗ ପ୍ରସାଦ ପାଇକିରି ଆସୁ।